ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଶୁଖୁଆରୁ। ଆଉ ଯେହେତୁ ଆଜି ସଣ୍ଡେ ଥିଲା ଆଉ ଲଞ୍ଚରେ ମଟନ୍ ହେବାର ଥିଲା, ମୁଁ ସେଥିପାଇଁ କହିଲି ଶୁଖୁଆ ଟିକେ ନେଇ ଆସ, ରାଇ କରିଦେବା, ପଖାଳ ଶୁଖୁଆ ଖାଇଦେବା। ଆଉ ଶୁଖୁଆ ରାଇ କରି ଦୁଇ ଜଣ ମିଶିକି ପଖାଳ ପୁରା ବହେ ବାଡ଼େଇ ଦେଲୁ, ଯେମିତିକି 3ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ଆଉ ଶୁଖୁଆ ହେଲେ ତ ପଖାଳ ଆମେ ଦୁଇ ଜଣ ତିନି ଥର ମାଗିକି ଖାଉ, ଏଇଟା ସତ କଥା। ଆଉ ତାପରେ ମଟନ୍ ପଳେଇ ଆସିଲା, ରୋଷେଇ କରିବାକୁ ଚାଲନ୍ତୁ। ଆଳୁ ଭଜା ଭୁଜି କରିଦିଏ। ତାପରେ ଏପଟେ ଝିଅ ବାପ ଝିଅ ତାଙ୍କର ଯେହେତୁ ସଣ୍ଡେ ଅଛି, ତାଙ୍କର ଖେଳ ଚାଲିଛି ଆଜି, ପୁରା ଖୁସି। ଝିଅ ଆଜି ବହୁତ ତା ବାପା ସହିତ ଖେଳିଛି। ତାପରେ ମୁଁ ଗୋଟେ ମସଲା ଫସଲା କଷିକି ମଟନ୍କୁ ପକେଇକି ପୁରା ବଢ଼ିଆ ସେ ଗୋଟେ କଷା ବନେଇଦେଲି। ତାପରେ ସମସ୍ତଙ୍କୁ ଟିକେ କଷା ଚଖେଇଦେଲି। ତାପରେ ବୋଉଙ୍କୁ ଏଇଠି ଖାଇବାକୁ ଦେଇଦେଇଛି। ବୋଉ କହୁଛନ୍ତି, ବୋଉ ତ ଏତେ ଝୋଳ ଖାଆନ୍ତିନି କି ଆଳୁ ଖାଆନ୍ତିନି, କେବଳ ମଟନ୍ 4-5 ପିସ୍, ଅଳ୍ପ ଝୋଳ। ଆଜି କହୁଛନ୍ତି ଆଉ ଝୋଳଟା ଆଜି ବଢ଼ିଆ ହେଇଛି। ଆଉ ଯେତେବେଳେ ସେ ଭଲ ପୁରା ହେଇଥାଏ ସେ କୁହନ୍ତି, ଆଉ ଭଲ ନହେଲେ କିଛି ନ କୁହନ୍ତିନି, ଖାଇଦିଅନ୍ତି। ଆଉ ତାପରେ ଆମେ ଦୁଇ ଜଣ ବସି ଖାଇଦେଲୁ। ଆଉ ସନ୍ଧ୍ୟାବେଳେ ଆମର ଆଜି ଗୁପଚୁପ୍ ପାଟି ଥିଲା। ଆଉ ଆଳୁ ଖଟା ପାଣି ବନେଇକି ଆଉ ଏ ଯେଉଁ ଚିପ୍ସ ବାଲା ଗୁପଚୁପ୍ ମିଳୁଛି, ତାକୁ ଆଣି ଛାଣି ଦେଇଥିଲି। ଆଉ ଗୁପଚୁପ୍ ଖାଇକି ଆଉ ଦିନର ବଳକା ଖାଦ୍ୟ ଯାହା ଥିଲା ଅଳ୍ପ କିଛି, ସେଇଥିରେ ଆମର ରାତି ଚଳେଇଦେଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।